ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ବନେଇବା ଆଉ ଏକ ନୂଆ ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ମୋର ରେସିପିଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। Welcome back to my channel Pranati Odia Kitchen. Friends, ଚାଲନ୍ତୁ ପ୍ରଥମେ ଗୋଟେ ଛୁରୀର ପଛପଟ ସାହାଯ୍ୟରେ ଆମେ ଯେଉଁ ପୋଟଳକୁ ଆମେ ତରକାରୀ ବନେଇବା, ସେ ପୋଟଳର ସବୁଯାକ ଚୋପାକୁ ପ୍ରଥମେ ଛଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପୋଟଳର ଚୋପାକୁ ଛୁରୀରେ ଛଡ଼େଇ ନେଇଛି। ଚାଲନ୍ତୁ ତାକୁ ଆମେ ପିସ୍ ପିସ୍ କରି କାଟି ନେବା। ମୁଁ ପୋଟଳକୁ ପିସ୍ ପିସ୍ କରିକି କାଟି ନେଉଛି, ଆପଣ ଆପଣଙ୍କ ହିସାବରେ କାଟିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ସବୁଯାକ ପୋଟଳକୁ ମୁଁ କାଟିକି ରେଡ଼ି କରି ନେଇଛି। ଏବେ ଚାଲନ୍ତୁ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ଗରମ ହେଇଯିବା ପରେ ମୁଁ ସେଥିରେ 2ରୁ 3 ଚାମଚ ତେଲ ଦେଇଦେଇଛି। ତେଲ ଦେଇସାରିବା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ହଳଦୀ ଗୁଣ୍ଡ ପକାଇ ସାରିବା ପରେ କାଟିକି ରଖିଥିବା ପୋଟଳକୁ ମଧ୍ୟ ପକାଇ ନେଇଛି। ଏବେ ଚାଲନ୍ତୁ ପୋଟଳଟିକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ତେଲରେ ମୁଁ ପୋଟଳଟିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ କଭର ଦେଇ 5ରୁ 10 ମିନିଟ୍ ଛାଡ଼ିଦେବା। ଏଠି ଆମର 5ରୁ 10 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ି ଦେଖିବା ପୋଟଳଟି ଭାଜି ହେଲାଣି ନା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପୋଟଳଟି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ରୁ କାଢ଼ି ନେଲି। ସେଇ ତେଲରେ ମୁଁ ଆଳୁକୁ ଦେଇକି ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଏଠି ମୁଁ ଆଳୁକୁ ପକେଇକି ଭଲ ଭାବରେ ଭାଜି ନେଇସାରିଛି। ଏବେ ମୁଁ ସେଇ ପ୍ଲେଟ୍ରେ ଆଳୁକୁ ମଧ୍ୟ କାଢ଼ି ନେଉଛି। ଏବେ ମୁଁ ସେଇ ବଳକା ତେଲରେ ହାଫ୍ ଚାମଚ ଚିନି ପକାଇ ନେଇଛି। ଚିନି ପକାଇବା ଦ୍ୱାରା ତରକାରୀର କଲର୍ ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ମୁଁ ଏଠି ପିଆଜକୁ ମଧ୍ୟ ପକାଇ ନେଇଛି। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜଟି ଭାଜିବା ଭିତରେ ଗୋଟେ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ଗୋଟେ ମିକ୍ସଚର ଜାର୍ରେ ମୁଁ କିଛି ରସୁଣ ନେଇଛି, ଖଣ୍ଡେ ଅଦାକୁ ମଧ୍ୟ କାଟିକି ନେଇଛି, ଆଉ ଗୋଟେ ଟମାଟୋକୁ ମଧ୍ୟ କାଟିକି ଦେଇଦେଇଛି, ଆଉ ଚାରୋଟି ଶୁଖିଲା ଲଙ୍କାକୁ ମଧ୍ୟ ଦେଇଦେଇଛି। ଚାଲନ୍ତୁ, ଦେଖନ୍ତୁ, ମୋର ଏଠି ଫାଇନ୍ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ମୁଁ ମସଲାଟିକୁ ପିଆଜରେ ପକାଇ ନେଇଛି। ଚାଲନ୍ତୁ ଏବେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ମସଲାଟିକୁ ଭଲ ଭାବରେ କଷି ନେଲିଣି। ଏଠି ମୋର 50% ମସଲା ମୋର ହେଇଗଲାଣି। ଏହି ସମୟରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ପୋଟଳ ଆଳୁକୁ ପକାଇ ନେବା। ତାକୁ ମଧ୍ୟ ଏଠି 4ରୁ 5 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୋର ଏଠି ପୋଟଳ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏହି ସମୟରେ ଆମେ କ'ଣ କରିବା ନା, ଗୋଟେ କପ୍ ପାଣିକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ପାଣି ଦେଇଦେଇଛି। ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ କଭର ଦେଇଦେବା। କଭର ଦେଇ 5ରୁ 10 ମିନିଟ୍ ତାକୁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ କଭର କାଢ଼ିକି ଦେଖିବା। ଦେଖନ୍ତୁ, ମୋର ଏଠି ପୋଟଳ ଆଳୁଟି ହେଇଗଲାଣି ତରକାରୀ। ତରକାରୀର ଗ୍ରେଭି ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲର୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା